ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ତା ଭଉଣୀ ଗୋଟେ ଶ୍ରେଣୀରେ, ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣିବା ପଇସା ନଥିଲା ପରେ ମୋ ବାପା ତାଙ୍କୁ ବହି କିଣିକି ଦିଏ। ତୁ ସେଇ ବାପାକୁ ମାରିଦେଲୁ।
ମୁଁ କାହାକୁ ମାରିଲି? ମୁଁ ଚୋରି କରି ଡକାୟତି ହେଲେ ମୁଁ କେବେ ମଣିଷ ମାରେନି।
ଏ ବାପା ଭୋକ ଉପାସ ଜୀବନ ଯାକ ତା ପେଟରୁ କାଟି ତା ଝିଅର ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥାଏ। ହେଲେ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିରୁ ଜାଳିଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ମୋ ବାପାର ହତ୍ୟାକାରୀ, ତୁ ମୋ ବାପାର ଖୁନି।
ମୁଁ ହତ୍ୟାକାରୀ ନୁହଁ, ଖୁନି ନୁହଁ ମୁଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ବୋଉର ଖୁନି। ମୋ ବୋଉର ଦେହ ଖରାପ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତଙ୍କ ଗୋଡ଼ ହାତରେ ନେଉରା ହେଲା, କାକୁତି ମିନତି ହେଲା, ହେଲେ କେହି ତାକୁ ଟଙ୍କାଟିଏ ବି ଦେଲେନି। ସେ ମୋ ଭଉଣୀ ସେ ମେଡିକାଲରେ ପଡ଼ି ଛଟପଟ ହେଇକି ମରିଗଲା। ଆଉ ଛୋଟ ଛୁଆଟା ସବୁକୁ ଦେଖି ମୋ ବାପା ବି ସେଇଠି ସାଙ୍ଗେ ସାଙ୍ଗେ ଗଳି ପଡ଼ିଲେ। ସେଇଦିନ ପାଖକୁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ତୋତେ, ଧିକ୍ ତୋ ଜୀବନକୁ। ତୋର ଗୋଟାଏ ଭଉଣୀ ମରିଥିଲା, ତୁ କେତେ ଭଉଣୀକୁ ମାରିଦେଇଛୁ, କେତେ ଭଉଣୀଙ୍କର ସଂସାର ତୁ ଉଜାଡ଼ି ଦେଇଛୁ, କେତେ ଝିଅଙ୍କ ଜୀବନ ତୁ ନଷ୍ଟ କରିଦେଇଛୁ, ଆଉ କେତେ ଝିଅକୁ ବାପାଙ୍କୁ ନେଇ ମଶାଣିରେ ପୋଡ଼ି ତୁ ପାଉଁଶ କରିଦେଇଛୁ।
ବାସ୍ ବାସ୍, ମୁଁ ଖାଲି ମୋ କଥା ଚିନ୍ତା କରୁଛି, ଆଉ କାହା କଥା ଭାବୁନି।
ତୋର ସେ ଭଉଣୀ ଉପରେ ଧିକ୍କାର କରୁଥିବ, ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ସେ ଜନ୍ମ ହୋଇଥିଲା। ବାପା ଉପରେ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୋଡ଼ା ଏମିତି କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିବା ପୂର୍ବରୁ ତୋ ବାପାଟା ମରି ଯାଇଛି, ବହୁତ ଭଲ ହେଇଛେ।
ପାଟି ବନ୍ଦ ରଖବେ, ନହେଲେ ଛଅଟା ଯାକ ଗୁଳି ତୋ ଛାତିରେ ଫଟେଇ ଦେବି।
ଚୁପ୍! ଆଜି ମୁହଁରେ ଯିଏ ଚୋରି କରୁଛି କଣ ମତେ ମାରିବା ପାଇଁ? ତ ଭଗବାନ ମୁହଁ ଦେଖେଇ ପାରେ, ତୁ କଣ ମତେ ମାରିବା ପାଇଁ? ଆଜି ପର୍ଯ୍ୟନ୍ତ ଯେତିକି ଜଣଙ୍କୁ କନ୍ଦେଇଛୁ, ସମସ୍ତଙ୍କର ଆଖି ଲୁହର ଅଭିଶାପ ତୋ ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡ଼ିବ। ଗୋଟାଏ କଥା ମନେ ରଖିଥିବୁ ଜଗନ, ବହି ହବ, ହେଲେ କାହା ଆଖି ଲୁହର ଅଭିଶାପର ବୋଝ ମୁଣ୍ଡରେ ବହିବା ଅସମ୍ଭବ। ରସାତଳକୁ ଚାଲିଯିବ, ନର୍କରେ ଘାଣ୍ଟି ହବ, ସଢି ସଢିକି ତୁ ମରିବୁ।
ଦେଖ, ମୁଁ ତୋତେ କଥା ଦଉଛି, ତୋ ସବୁ ସୁନା ଘୋଡ଼ା ମୁଁ ଏବେ ଏଇ ମୁହୂର୍ତ୍ତରେ
ମୋ ବାପାକୁ ଫେରେଇ ଦେଇପାରିବୁ ତୁ? ମୋ ବାପାଙ୍କର ହସ ଖୁସି ଆକାଂକ୍ଷାକୁ ତୁ ଫେରେଇ ଦେଇପାରିବୁ? ଆଜି ମୋ ଭିତରେ ବସିବା ଦେଖି ମୋ ବାପା କେତେ ଖୁସି ହେଇଥିଲେ। ପରେ ମୋ ବାପାଙ୍କ ମୁହଁରେ ମୁଁ ଚେନାଏ ହସ ଦେଖିବାକୁ ପାଇଥିଲି। ହେଲେ ତୁ କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ସାରିଦେଲୁ ଜଗନ।
ଭୁଲ କରିଦେଇଛି। ମୋର ପାଇଁ ତୋ ବାହାଘର ଭାଙ୍ଗିଗଲା, ମୋର ପାଇଁ ତୋ ବାପା ମରିଗଲା। ମୁଁ ତୋ କଥା ଦଉଛି, ତୋ ବାପାର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ମୁଁ ତୋର ବାହାଘର କରେଇବି।
କଣ କହିଲୁ? ତୁ ମୋ ବାହାଘର କରିବୁ? ଗୋଟେ ଖୁନି ମୋ ବାହାଘର କରିବ? ନାଇଁ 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 ନାଇଁ, ତୁ ଡରି ଯାଇଛୁ ଜଗନ, ତୋ ମନ ଭିତରେ ଡର ପଶି ଯାଇଛି। ଏ ବାପାର ବୋଝ ତୁ କେମିତି ବହିବୁ, ତୁ ସେଇ କଥା ଭାବୁଛୁ ନା?
କଥା ଭାବୁନି, ମୁଁ ସତ କହୁଛି। ମୁଁ ଚୋରି କରି ଡକାୟତି କଲେ ହେଲେ ମୁଁ କେବେ ମଣିଷ ମାରେନି।
ମୋ ବାପା ମରିଗଲା, ମୋ ବାହାଘର ଭାଙ୍ଗିଗଲା, ରାତି ପାଇଗଲା, ରୋଡ ଅନ୍ଧାର ଭିତରେ ନିଜ ଛାଇ ମତେ ଦେଖାଯାଉନି। ଯେତେ ଶୀଘ୍ର ମୋ ପାଇଁ ମରଣ ଆସିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ଜଗୁ, ଖୁନି ବିଶ୍ୱାସରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ବାବା, ମୁଁ ଖୁନି ନୁହଁ। ମୁଁ କାହାକୁ ବି ଖୁନ କରିନି। ଏ ସୁମି, ଆରେ ମୁଁ ସତ କହୁଛି, ମୁଁ କାହାକୁ ଖୁନ କରିନି। ଖୁନି ନୁହଁ, ମୁଁ ଖୁନି ନୁହଁ।
ତୋ ଦୁଃଖର ଅଧ୍ୟାୟ ଆଜିଠାରୁ ଆରମ୍ଭ ହେଲା ଜଗନ। ତୋ ଆଖି ଲୁହ ଏମିତି ଅନାବରତ ବହି ଚାଲିଥିବ, ଆହୁରି କାନ୍ଦିବୁ, ଜୀବନ ସାରା ତୁ କାନ୍ଦିବୁ। ଆଉ କେଇଟା ମୁହୂର୍ତ୍ତ ଭିତରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏ ଘରୁ ବିଦା ହେଇଥାନ୍ତି, ହେଲେ ତୋରି ଯୋଗୁ ମୋ ବାପାର କୋକେଇ ଏ ଘରୁ ବିଦା ହବ।
ମୁଁ ଜାଣିଛି, ମୁଁ ଯୋଉ ଭୁଲ କରିଛି ସେ ଭୁଲ କ୍ଷମା ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତୁ ମତେ ଗାଳି ଦେ, ପାରୁଛୁ ଯଦି ମତେ ଅଭିଶାପ ଦେ, ହେଲେ ଏଇଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ପ୍ରାୟଶ୍ଚିତ ଚାହୁଁଛୁ ନା? ଗୋଟେ କାମ ତୁ କର, ତୋରି ହାତରେ ମୋ ତଣ୍ଟି ଚିପିକି ଏଇଠି ତୁ ମାରିଦେ। ମାର, ମାର ମତେ।
ପାରିବିନି ମୁଁ, ପାରିବିନି। ଯଦି ତୋ ମନରେ ଏତେ ରାଗ ଅଛି, ତାହେଲେ ନେ, ଧରେ ଏଇ ପିସ୍ତଲ। ଆଉ ନିଜ ହାତେ ମତେ ଗୁଳି କରିଦେ। ମାରିଦେ ମତେ, ମାରିଦେ। ତୋ ବଡ଼ ସବୁ ରାଗ ଶାନ୍ତ ହେଇଯିବ। ମାରିଦେ ମତେ।
ହଁ, ମାରିଦେବି ତତେ ନୁହଁ, ତୋରି ସାମ୍ନାରେ ମୁଁ ମରିବି। ଛାଡ଼ ମତେ।
ମରିବାକୁ ଦେବିନି ମୁଁ।
କେତେ ଦିନ ବଞ୍ଚେଇ ରଖିବ? କେତେ ମୁହୂର୍ତ୍ତ ମତେ ବଞ୍ଚେଇକି ରଖିବୁ? ମୁଁ ଏଠି ମରିବି ଜଗନ, ଆଉ ମୋ ମୃତ୍ୟୁର ହିସାବ ତ ସେ କାଳିଆକୁ ଦବାକୁ ପଡିବ।
ଭୁଲ କରିଛି, ମୋ ବାହାଘରକୁ ମୁଁ ସ୍ୱୀକାର କରୁଛି। ମତେ କ୍ଷମା କରିଦେ। ମୁଁ ତ କଥା ଦଉଛି, ତୋ ବାପାର ଅଧୁରା ସ୍ୱପ୍ନକୁ ମୁଁ ଏଇଠି ପୁରା କରିବି। ମୁଁ ତୋତେ ସାହାରା ଦେବି, ମୁଁ ତୋ ମଥାରେ ସିନ୍ଦୁର ଦେବି, ଆଉ ମୁଁ ତୋତେ ବାହା ହେବି।
କଣ କହିଲୁ ତୁ? ମତେ ବାହା ମୋ ବାପାର ଖୁନି ହାତରୁ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି? ମୋ ବାପାର ଆତ୍ମା ମତେ ଉପରେ ଥାଇ ଧିକ୍କାର କରିବ। ଛି ଥୁ। ଛେପ ପକେଇ ତୋର ଏ ସିନ୍ଦୁରକୁ ମୁଁ
ଏଇଥରକ ପାଇଁ ମତେ ମୋ ବାପାର ପ୍ରାୟଶ୍ଚିତ କରିବାକୁ ଦେ। ମୁଁ ମୋ ବାପା ଭଳିଙ୍କ ଶପଥ ଖାଇ କହୁଛି, ଜୀବନ ଆଉ ଏମିତି ଭୁଲ କାମ କେବେ ବି କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଠିଆ ହେଇଥା। ଭୁଲ ରାସ୍ତାରେ ଯିବା ପାଇଁ ଆଉ ସେ ବାଟଟା ହଉଛି ତୁ। ମନା କନା, ଏଇଟା ମତେ ଭଗବାନଙ୍କର ଇଚ୍ଛା ଥିଲା। ଏଇଥରକ ପାଇଁ ତୁ ମତେ କ୍ଷମା କରିଦେ।